ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଆଜି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ। ପ୍ରଥମ ଦିନରେ 2020-21 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ଉପସ୍ଥାପିତ ହୋଇଛି ବଜେଟ୍। 11,200 କୋଟି ଟଙ୍କାର ହୋଇଛି ବ୍ୟୟବରାଦ। ତୀବ୍ର ହେଉଛି ସୀମା ବିବାଦ ରାଜନୀତି। ସମାଧାନ ପାଇଁ ସର୍ବଦଳୀୟ କମିଟି ଗଠନ ଦାବି କଲା ବିଜେପି। କଂଗ୍ରେସ କହିଲା ନିଜ ଜମି ରଖି ପାରୁନଥିବାରୁ ଗାଦି ଛାଡ଼ନ୍ତୁ ସରକାର। ସେପଟେ ଇଞ୍ଚେ ଜାଗା ନ ଛାଡ଼ିବାକୁ କହିଲେ ରାଜସ୍ୱ ମନ୍ତ୍ରୀ। ପୁରୀ ହାଜତ ମୃତ୍ୟୁ ମାମଲା, ମୁଖ୍ୟ ଶାସନ ସଚିବ ଡିଜିପିଙ୍କୁ ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ତଲବ। ପୋଷ୍ଟମର୍ଟମ ବିଷୟରେ ରିପୋର୍ଟ ସମ୍ପର୍କରେ ରିପୋର୍ଟ ତଲବ। ଗାଇଡଲାଇନ ଅନୁସାରେ ତଦନ୍ତ ଆରମ୍ଭ। ବେକାବୁ କରୋନା, ଅହମ୍ମଦାବାଦକୁ ଫେରିଲା କର୍ଫ୍ୟୁ। କାଲି ରାତିରୁ ଲାଗୁ ହୋଇଛି କଟକଣା, 23 ଯାଏଁ ରହିବ ବଳବତ୍ତର। ଉଚ୍ଚସ୍ତରୀୟ ବୈଠକରେ ଗୁଜରାଟ ସରକାରଙ୍କ ନିଷ୍ପତ୍ତି, ଖୋଲା ରହିବ ଔଷଧ, କ୍ଷୀର ଓ ଦୁଗ୍ଧ ଦୋକାନ। ସରିଲା ମାଲବାର ସମର ଅଭ୍ୟାସ। ଶେଷ ଦିନରେ ଦମ୍ ଦେଖାଇଲା ଭାରତ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଲା ମିଗ୍-29 F-18। ସାମିଲ ଥିଲେ ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ ବିଚଳିତ ଶତ୍ରୁପକ୍ଷ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ 2020-21 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହୋଇଛି ଅତିରିକ୍ତ ବଜେଟ୍। ବଜେଟ୍ରେ 11,200 କୋଟି ଟଙ୍କାର ବ୍ୟୟବରାଦ ରହିଛି। କୋଭିଡ ମହାମାରୀ ପରିସ୍ଥିତିରେ ଜୀବନ ଓ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ କ୍ଷେତ୍ରରେ 1768 କୋଟି 77 ଲକ୍ଷ ବ୍ୟୟବରାଦ ହୋଇଥିବା ବେଳେ ପଞ୍ଚାୟତରାଜ ବିଭାଗକୁ 2046 କୋଟି 11 ଲକ୍ଷ ଅର୍ଥ ବରାଦ କରାଯାଇଛି। ଅର୍ଥ ବିଭାଗକୁ 2363 କୋଟି ବ୍ୟୟବରାଦ କରାଯାଇଛି। ଖାଦ୍ୟ ସୁରକ୍ଷା ବିଭାଗ ପାଇଁ 1078 କୋଟି 30 ଲକ୍ଷ, ଶକ୍ତି ବିଭାଗକୁ 956 କୋଟି, ବିପର୍ଯ୍ୟୟ ପରିଚାଳନା ପାଇଁ 1484 କୋଟି 22 ଲକ୍ଷ ବରାଦ କରାଯାଇଛି। ଏଥିସହିତ ସ୍ୱାସ୍ଥ୍ୟ କ୍ଷେତ୍ର, ଗ୍ରାମୀଣ ରୋଜଗାର ଜୀବିକା, ଖାଦ୍ୟ ନିରାପତ୍ତା, ଶିକ୍ଷା କ୍ଷେତ୍ର, ମତ୍ସ୍ୟ ପଶୁ ସମ୍ପଦ ବିକାଶ କ୍ଷେତ୍ର, ଏମ୍ଏସ୍ଏମ୍ଇ, ହସ୍ତତନ୍ତ୍ର, ବୟନଶିଳ୍ପ ଓ ହସ୍ତଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। କୋଭିଡ ମହାମାରୀ ପାଇଁ ଅର୍ଥ ବ୍ୟବସ୍ଥା ଉପରେ ଗଭୀର ପ୍ରଭାବ ପଡ଼ିଛି। ଚଳିତ ଆର୍ଥିକ ବର୍ଷ 6 ମାସ ଶେଷ ସୁଦ୍ଧା କେନ୍ଦ୍ରୀୟ ହସ୍ତାନ୍ତର ବା ସେଣ୍ଟ୍ରାଲ ଟ୍ରାନ୍ସଫର କମିଯାଇଥିବାରୁ ରାଜସ୍ୱ ପ୍ରାପ୍ତି 6.5% କମିଛି। ଏହା ସତ୍ତ୍ୱେ ରାଜ୍ୟର ନିଜସ୍ୱ ରାଜସ୍ୱ 1.7% ବୃଦ୍ଧି ପାଇଛି। 2020 ମସିହା ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାଜସ୍ୱ ବଳକା 6790 କୋଟି ଟଙ୍କା ରହିଛି। ସମୁଦାୟ ଋଣ ଭାର 97,823 କୋଟି ଟଙ୍କା ରହିଛି, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦନର 16.4%।
ସରକାର ବର୍ତ୍ତମାନ ଜନସାଧାରଣଙ୍କର ଜୀବନ ଏବଂ ଜୀବିକାକୁ ପ୍ରାୟୋରିଟି ଦେଇଛନ୍ତି ଏବଂ ସେ ବାବଦରେ ଅର୍ଥର କିଛି ଅଭାବ ରହିବ ନାହିଁ। ତେଣୁ ଚଳିତ ସପ୍ଲିମେଣ୍ଟାରୀ ବଜେଟରେ ଜନସାଧାରଣଙ୍କର ଜୀବନ ଏବଂ ଜୀବିକା ଉପରେ ଗୁରୁତ୍ୱ ଦିଆହେଇଛି ଏବଂ ସେଇ ବାବଦରେ ଖର୍ଚ୍ଚରେ କିଛି ସାଲିସ କରାଯିବ ନାହିଁ। ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପାଣ୍ଡେମିକ୍ ସତ୍ତ୍ୱେ ଆମର ରେଭିନ୍ୟୁ, ଓନ୍ ରେଭିନ୍ୟୁଟା 1.7 ବଢ଼ିଛି ଏବଂ ଆମେ ଯାହା ଟୋଟାଲ ଉପରେ ରେଭିନ୍ୟୁ କମିଛି, ତାର କାରଣ ହେଲା ପାଣ୍ଡେମିକ୍ ସିଚୁଏସନରେ ଇକୋନୋମିକ୍ ସ୍ଲୋ ଡାଉନ୍ ହେଇଛି। ଇକୋନୋମିକ୍ ସ୍ଲୋ ଡାଉନଟା ସ୍ଲୋଲି ଅଛି, ତେଣୁ ଏ ଯେ ହୋଲ୍ ରେଭିନ୍ୟୁ କମିଛି, ଆମେ ସେଣ୍ଟ୍ରାଲ ଆସିଷ୍ଟାନ୍ସ ମଧ୍ୟ କମିଛି ସେଥିପାଇଁ। ତେଣୁ ଆମର କିନ୍ତୁ ଓନ୍ ରେଭିନ୍ୟୁ ବଢ଼ିଛି।
ସୀମା ବିବାଦକୁ ନେଇ ବିରୋଧୀଙ୍କ ନିଶାନାରେ ସରକାର। ଦୀର୍ଘ ବର୍ଷ ଧରି ସୀମା ବିବାଦର ସମାଧାନ ନ କରିବାକୁ ଏଭଳି ସ୍ଥିତି ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏପରିକି ଏହାର ସମାଧାନ ପାଇଁ ଏକ ସର୍ବଦଳୀୟ କମିଟି ଗଠନ ପାଇଁ ଦାବି କରିଛି ବିଜେପି। ଅନ୍ୟପକ୍ଷରେ ସରକାରଙ୍କ କହିବା କଥା, ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି। ଓଡ଼ିଶାର ଇଞ୍ଚେ ଜମି ବି ଅନ୍ୟ ରାଜ୍ୟ ନେଇପାରିବେନି ବୋଲି ରାଜସ୍ୱ ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ତୀବ୍ର ହେଉଛି ସୀମା ବିବାଦ ରାଜନୀତି। ପ୍ରତିକ୍ରିୟା ରଖିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ପ୍ରଶାସନିକ ସ୍ତରରେ ଚାଲିଛି ଆଲୋଚନା। ଓଡ଼ିଶା ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଭଳି ରାଜ୍ୟମାନଙ୍କ ସହ ଦୀର୍ଘଦିନ ଧରି ଲାଗି ରହିଥିବା ସୀମା ବିବାଦ ତୀବ୍ର ହେବାରେ ଲାଗିଛି। ଯେଉଁଠାରେ ସୀମା ବିବାଦ ଅଛି, ସେଠାରେ ପ୍ରଶାସନିକ ସ୍ତରରେ ଆଲୋଚନା ଜାରି ରହିଥିବା ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି। ଆନ୍ଧ୍ରପ୍ରଦେଶର ପ୍ରଶାସନ ଏକପାଖିଆ ଭାବେ ଓଡ଼ିଶାର କିଛି ଅଞ୍ଚଳକୁ ନିଜର ବୋଲି ଦାବି କରିବା ପରେ ବିରୋଧ ଜୋର ଧରିଛି, ଯାହାକୁ ନେଇ ଏବେ ପ୍ରତିବାଦର ସ୍ୱର ଉଠିବା ପରେ ଉଭୟ ରାଜ୍ୟର ସ୍ଥାନୀୟ ପ୍ରଶାସନ ଏନେଇ ଆପୋଷ ସମାଧାନ ପାଇଁ ଆଲୋଚନା କରାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ତେଣୁ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ ଆଶା ରଖିଛନ୍ତି। ଏହା ସହ କେତେକ ଅଞ୍ଚଳରେ ଉଭୟ ପକ୍ଷ ଆଲୋଚନା ହେବା ପରେ ପୋତା ଯାଇଥିବା ଖୁଣ୍ଟି ଉଠିଥିବା ମନ୍ତ୍ରୀ କହିଛନ୍ତି।
ଆମ ତହସିଲଦାର, ସବ୍ କଲେକ୍ଟର ଏବଂ ସେଠିକାର ଲୋକାଲ ତଳ ଅଫିସର ଅନ୍ୟ ତାଙ୍କର ସେମାନେ ଆସିକି ତାଙ୍କର ବୁଝାମଣା ଭିତରେ ସେ ଫରେଷ୍ଟର ମ୍ୟାପ୍ ହିସାବରେ କ'ଣ ଗୋଟେ ଥିଲା, କିନ୍ତୁ ସେମାନେ କହିବା କଥା ଠିକ୍ ଅଛି ଏବଂ ସେମାନେ ସମସ୍ତେ ଏଗ୍ରି ଏବଂ ଆଗରୁ ଯେଉଁଠି ଖୁଣ୍ଟ ଥିଲା ସେଇ ହିସାବରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଆଉ କିପରି ଭାବରେ ସେଠି ଏ ଯେଉଁ ଲୋକଙ୍କ ଭିତରେ ଟିକେ ହେଉଥିଲା ଅଶାନ୍ତି ଆରପଟ ଏପଟ ଲୋକଙ୍କ ଭିତରେ, କିନ୍ତୁ ଶାନ୍ତି ବଜାୟ ରହିବ ତା ପାଇଁ କଲେକ୍ଟର ଦୁଇଟା କଲେକ୍ଟର କଥା ଜାରି ରଖିଛନ୍ତି।
ଅନ୍ୟପଟେ ସୀମା ବିବାଦକୁ ନେଇ ଜୋର ଧରିଛି ରାଜନୀତି। ତୁରନ୍ତ ରାଜ୍ୟ ସରକାର ଏକ ସର୍ବଦଳୀୟ କମିଟି କରିବାକୁ ବିଜେପି ଦାବି କରିଛି। ଅନ୍ୟପକ୍ଷରେ କଂଗ୍ରେସ କହିବା କଥା, ସୀମାରେ ଯେତେ ରାଜ୍ୟ ଅଛନ୍ତି ଓଡ଼ିଶାର ଜମିକୁ ମାଡ଼ି ବସୁଛନ୍ତି। ସରକାର ଗରିବମାନଙ୍କ ପାଇଁ ଯାହା କରିବା କଥା କରୁନାହାନ୍ତି। ବିଧାନସଭାରେ ସବୁ ବର୍ଷ ଏକଥା ଉଠୁଛି, କିନ୍ତୁ ରାଜ୍ୟ ସରକାର ଆଜି ଯାଏଁ ସୀମା ବିବାଦ ସମାଧାନ କରିପାରିଲେ ନାହିଁ। ତୁରନ୍ତ ଓଡ଼ିଶାର ଜମିକୁ ଓଡ଼ିଶାକୁ ଫେରାନ୍ତୁ ଓ ବର୍ଡର ଲୋକଙ୍କୁ ସରକାରୀ ସହାୟତା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଯଦି ସରକାର ନିଜ ଜମିକୁ ରଖିପାରୁନାହାନ୍ତି, ତାହେଲେ ତୁରନ୍ତ ଗାଦି ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ରାଜ୍ୟ ସରକାର ଦୟାକରି ଇମିଡିଏଟଲି ସେ ସୀମା ଏରିଆରେ ଯେତେ ଆମ ରାଜ୍ୟର ଜମି ଅନ୍ୟ ରାଜ୍ୟ ମାଡ଼ି ବସିଛନ୍ତି ତାକୁ ନିଜର ଦଖଲରେ ଆଣନ୍ତୁ ଏବଂ ରାଜ୍ୟର ବର୍ଡରରେ ଯେତେ ଲୋକ ରହୁଛନ୍ତି ତାଙ୍କର ସୁବିଧା କରନ୍ତୁ।
ଆମେ ନବୀନବାବୁଙ୍କୁ ଅନୁରୋଧ କରୁଛୁ, ରାଜ୍ୟର ସ୍ୱାର୍ଥ ପାଇଁ, ଏ ମାଟିର ସ୍ୱାର୍ଥ ପାଇଁ ସେ ସର୍ବଦଳୀୟ ଗୋଟେ କମିଟି ଯଥା ସମୟରେ ଗଠନ କରନ୍ତୁ।
ସେପଟେ ଗୁଗଲ ମ୍ୟାପରେ ଓଡ଼ିଶାର କିଛି ଅଞ୍ଚଳ ଆନ୍ଧ୍ରରେ ଦେଖାଯିବାକୁ ନେଇ ବିବାଦ ଅଧିକ ତେଜିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବହୁଚର୍ଚ୍ଚିତ ପୁରୀ ହାଜତ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି। ମୃତକଙ୍କ ଭିସେରା ପୋଷ୍ଟମର୍ଟମ ରିପୋର୍ଟ ସମେତ ଅନ୍ୟ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ଆରେଷ୍ଟ ମେମୋ, ଇନ୍ସପେକ୍ସନ ମେମୋର କପି ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଗିରଫ ନେଇ ପରିବାରକୁ ଜଣାଇଥିଲେ କି ନାହିଁ ସେ ସମ୍ପର୍କରେ ଜଣାଇବାକୁ କହିଛନ୍ତି କମିଶନର। ଏହା ସହିତ ମୃତକଙ୍କ ମେଡିକାଲ ଲିଗାଲ ସାର୍ଟିଫିକେଟ୍ କପି ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ମାଜିଷ୍ଟ୍ରେଟିଆଲ ତଦନ୍ତ ରିପୋର୍ଟ ଦେବାକୁ ମଧ୍ୟ କମିଶନର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଜତ ମୃତ୍ୟୁ ମାମଲା ନେଇ ଗୁରୁବାର ପୁରୀରେ ଦିନ ତମାମ ହୋଇଥିଲା ହଙ୍ଗାମା। ମୋଚିସାହି ଛକ ନିକଟସ୍ଥ କେ ରମେଶ୍ୱରଙ୍କୁ ପୋଲିସ ବାସେଳିସାହି ଥାନା ହାଜତରେ ଥାର୍ଡ ଡିଗ୍ରୀ ନିର୍ଯାତନା ଦେଇ ମାରି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା। ପୋଲିସ ପ୍ରଥମେ ଏହାକୁ ଅସ୍ୱୀକାର କରୁଥିଲେ ମଧ୍ୟ ପରୋକ୍ଷରେ ଏହାକୁ ସ୍ୱୀକାର କରିଥିଲେ। ହାଜତ ମୃତ୍ୟୁ ନେଇ ବାସେଳିସାହି ଥାନାରେ ମାମଲା ରୁଜୁ ହୋଇଥିଲେ ବୋଲି ପୁରୀ ଏସ୍ପି ଅଖିଳେଶ୍ୱର ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ରମେଶ୍ୱର ହାତ, କାନ ଓ ଶରୀରରେ ଗଭୀର ମାଡ଼ଦାଗ ଥିବାରୁ ଶେଷରେ ପୋଲିସ ବାଧ୍ୟ ହୋଇ ହାଜତ ମୃତ୍ୟୁ ମାମଲା ରୁଜୁ କରିଥିଲା। ପୁରୀ ବାସେଳିସାହି ଥାନା ହାଜତ ମୃତ୍ୟୁ ଘଟଣାରେ ଏଚ୍ଆର୍ସିପି ଡିଏସ୍ପିଙ୍କ ସହ ଏନ୍ଏଚ୍ଆର୍ସି ସ୍ୱେଚ୍ଛାସେବୀ ମୃତକଙ୍କ ଘରକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ମୃତକ କେ ରମେଶଙ୍କ ବାପା ମାଙ୍କୁ ଅଟକ ରଖାଯାଇଥିବା କହିଛନ୍ତି ଏସ୍ପି। ବାପା ନିଜେ ମୁଖାଗ୍ନି ଦେଇଛନ୍ତି। ଶେଷକୃତ୍ୟର ଭିଡିଓ ରେକର୍ଡିଂ କରାଯାଇଛି ବୋଲି ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କ ସୂଚନା ଦେଇଛନ୍ତି।
ପୁରୀ ବାସେଳିସାହି ଥାନା ହାଜତ ମୃତ୍ୟୁ ଘଟଣା ଏନ୍ଏଚ୍ଆର୍ସି ଗାଇଡଲାଇନ ଅନୁସାରେ ତଦନ୍ତ ଆରମ୍ଭ। ଘଟଣାର ତଦନ୍ତ ଆରମ୍ଭ କଲେ ଡିଏସ୍ପି। ପୁରୀ ବାସେଳିସାହି ଥାନା ହାଜତ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି ଡିଏସ୍ପି। ଏନ୍ଏଚ୍ଆର୍ସି ଗାଇଡଲାଇନ ଅନୁଯାୟୀ ଜଣେ ଡିଏସ୍ପି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏନ୍ଏଚ୍ଆର୍ସିକୁ ରିପୋର୍ଟ ପ୍ରଦାନ କରାଯାଇଛି। ଗୁରୁବାର ଦୁଇ ଜଣିଆ ଡାକ୍ତର ଟିମ୍ ଦ୍ୱାରା ଶବ ବ୍ୟବଚ୍ଛେଦ ପରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମୃତକଙ୍କ ବାପା ମୁଖାଗ୍ନି ଦେଇଥିବା ବେଳେ ପରିବାରର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଘଟଣାର ଭିଡିଓ ରେକର୍ଡିଂ କରାଯାଇଛି। ଥାନାରେ ହାଜତ ମୃତ୍ୟୁ ନେଇ ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନ୍ୟାୟ ପାଇଁ ପରିବାର ଲୋକେ ଗୁହାରି କରିଛନ୍ତି।
ଏବେ ବି ମୃତକଙ୍କ ବାପା, ମା ଓ ଦାଦାଙ୍କୁ ପୋଲିସ ଅଟକ ରଖିଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ତାଙ୍କ ଘର ଦେଖେଇବେ ବୋଲିକି ମୁଁ ଆସିଲି, ତାଙ୍କ ଘର ଜାଣିନୁ ଚିହ୍ନିନୁ, ତାଙ୍କ ଘର କ'ଣ ଦେଖେଇବ? କହିଲେ ଚୁପ୍ ଚୁପ୍ କହିକି ମୋର ଗୋଟେ ତଣ୍ଟିଆ ମାରି ସାରିଲେଣି। ସ୍ୱାମୀକୁ ନେଇକି ଜିପ୍ରେ ପଳେଇଛନ୍ତି, ଆଜି ଯାଇକି ଛାଡ଼ି ନାହାନ୍ତି।
18 ତାରିଖ ଦିନ ବାସିଆଲି ସାହି ଥାନାରେ ଯେଉଁଭଳି ଭାବେ ଅଭାବନୀୟ ପରିସ୍ଥିତି ହେଲା, ଏକ ନିନ୍ଦନୀୟ ଲଜ୍ଜାକର ବିଷୟ। ଏବଂ ଆପଣ ଜାଣିଛନ୍ତି, ତାର ଶବକୁ ମଧ୍ୟ ତାର ପରିବାର ଲୋକଙ୍କୁ ହସ୍ତାନ୍ତର ନ କରି ତାକୁ ପୋଡ଼ିଦେଲେ ନେଇକିରି। ଏବଂ ପୋଡ଼ିବା ପଛରେ ଏକ ସନ୍ଦେହ ରହୁଛି ଆମର ଯେ ଥାନା ଅଧିକାରୀ ତାକୁ ମାରି ଦେଇଛନ୍ତି ବୋଲି। ଏବଂ ଆମେ ଜାଣୁଛୁ ଥାନା ବାସିଆଲି ସାହି ଥାନା ଅଧିକାରୀଙ୍କ ସହିତ ଆଉ ଦୁଇଟି ଥାନାର ଅଧିକାରୀ ସେଥିରେ ଅଛନ୍ତି ସମ୍ପୃକ୍ତ।
ଅନ୍ୟପଟେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ କହିଛନ୍ତି, ମୃତକଙ୍କ ବାପା ମାକୁ ପୋଲିସ ଅଟକ ରଖିନାହିଁ। ଏଭଳି ପ୍ରଚାରର କୌଣସି ସତ୍ୟତା ନାହିଁ। ଇନଚାର୍ଜ ଆଇଜି ଏସ୍ ପ୍ରବୀଣ କୁମାର ପୁରୀ ଆସି ହାଜତ ମୃତ୍ୟୁ ଘଟଣା ସମ୍ପର୍କରେ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଏନ୍ଏଚ୍ଆରସି ଗାଇଡଲାଇନ ଅନୁଯାୟୀ ମାମଲାର ତଦନ୍ତ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ ପୋଲିସ ୟା ଉପରେ ଗୋଟେ ଭୁଲ ମନ୍ତବ୍ୟ ନେଇକରି ଆକ୍ସନ ନେଇଛନ୍ତି, ଆମେ ଚାହୁଁଛୁ ଯିଏ 302 ଦଫାରେ ଯେଉଁ ପୋଲିସ ୟାର ତାକୁ ବାଡ଼େଇ ବାଡ଼େଇ ମାରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ଆ ପରେ ପୀଡ଼ିତ ପରିବାରକୁ 50 ଲକ୍ଷ ଟଙ୍କା ସରକାର ଦାବି ଦିଅନ୍ତୁ।
ତାଙ୍କୁ କାଲି ବି ଆମେ କହିଥିଲୁ କି ତାଙ୍କୁ କେହି ଅଟକାଇକି ରଖିନାହିଁ, ସେମାନେ ଆରାମରେ ଅଛନ୍ତି। ସେମାନେ ଗୋଟେ ତାଙ୍କ ପ୍ରେସର ଉପରେ ଅଛନ୍ତି କି ଆମେ ଲୋକ ଆସିକି ଆମର ଘରେ ହଇରାଣ କରୁଛନ୍ତି, ସେ ପାଇଁ ସେମାନେ ରିଟର୍ନ ହେବା ଏବେ ଚାହୁଁନାହାନ୍ତି ନିଜେ ତରଫରୁ। ଆପଣ ନିଜେ ଦେଖିବେ, ଯୋଉ ଟାଇମରେ ସେ ରିଟର୍ନ ହେବେ ଆପଣ ତାଙ୍କୁ ପଚାରି ପାରିବେ କି ତାଙ୍କୁ କେହି ଅଟକାଇଥିଲା ୟା ତାଙ୍କୁ କେହି କିଛି କହିଲା ୟା ତାଙ୍କୁ କିଛି ପ୍ରୋବ୍ଲେମ କଲା।
ଅଭିଯୁକ୍ତ କେ ରମେଶ 2 ବର୍ଷ ତଳେ ଅନୁଗୁଳ ଜେଲରୁ ଜାମିନରେ ଫେରିଥିଲା। ତା ନାଁରେ କୁମ୍ଭାରପଡ଼ା, ସଦର ଓ ଚନ୍ଦନପୁର ଥାନାରେ ମାମଲା ରହିଛି। ବିଚାର ବିଭାଗୀୟ ତଦନ୍ତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଲେଖାଯାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଅହମ୍ମଦାବାଦକୁ ଫେରିଲା କର୍ଫ୍ୟୁ। 23 ନଭେମ୍ବର ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗୁ ରହିଛି। ତେବେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ଘଟୁଥିବାରୁ କର୍ଫ୍ୟୁ ଲାଗୁ କରାଯାଇଛି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀଙ୍କ ଆଲୋଚନା ପରେ ଶୁକ୍ରବାର ରାତିରୁ ସୋମବାର ସକାଳ ପର୍ଯ୍ୟନ୍ତ ଅହମ୍ମଦାବାଦରେ କର୍ଫ୍ୟୁ ଲାଗି ରହିବାକୁ ନିଷ୍ପତ୍ତି ନେଇଛନ୍ତି। କର୍ଫ୍ୟୁ ସମୟରେ କେବଳ ଔଷଧ, କ୍ଷୀର ଏବଂ ଦୁଗ୍ଧ ଦୋକାନ ଖୋଲା ରହିବ। ଦିଲ୍ଲୀ ସରକାରଙ୍କର ନୂତନ ନିୟମକୁ ବିରୋଧ। ବିନା ମାସ୍କରେ 2000 ଫାଇନ୍ ଲାଗୁ କରୁଥିବା କେଜରିୱାଲ ସରକାର ସାର୍ବଜନୀନ ସ୍ଥାନରେ ମାସ୍କ ବାଧ୍ୟତାମୂଳକ ରଖାଯାଇଛି। ପୂର୍ବରୁ ବିନା ମାସ୍କରେ ଥିବା ବ୍ୟକ୍ତି 500 ଟଙ୍କା ଜରିମାନା ଦେଉଥିଲେ। ଆଜିଠୁ କିନ୍ତୁ ବର୍ଦ୍ଧିତ ଜରିମାନା ଲାଗୁ କରାଯାଇଛି। ଏହି ନିୟମକୁ ବିରୋଧ କରିଛନ୍ତି ଦିଲ୍ଲୀ କଂଗ୍ରେସ ସଭାପତି ଅନିଲ ଚୌଧୁରୀ। ଏଭଳି ବର୍ଦ୍ଧିତ ଜରିମାନା ହିଁ ଦିଲ୍ଲୀ ସରକାରଙ୍କର କୋଭିଡ ବିଫଳତା ପ୍ରଦର୍ଶନକୁ ବୁଝାଉଛି। ଏହା ସହିତ ନିୟମ ପୂର୍ବରୁ ଗଠିତ ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନିୟମ ପରିବର୍ତ୍ତନ ନେଇ କୌଣସି ମତ ରଖିନଥିଲେ ବୋଲି ଅଭିଯୋଗ କରିଛନ୍ତି ଅନିଲ ଚୌଧୁରୀ।
जिस तरह से अरविंद केजरीवाल ने आज प्रेस कॉन्फ्रेंस करके बगैर मास्क के चालान की जो कीमतें 500 से 2000 कर देना जुर्माना और लोगों से अपील करना कि लोग और पॉलिटिकल पार्टीज मास्क, कहीं ना कहीं ये पूरी तौर पर दिखाई देता है कि अरविंद केजरीवाल पूरी तरह से फेल साबित हुए, यानी कि सरकार हर मोर्चे पर कोविड के खिलाफ जो लड़ाई लड़ी जा रही है उसमें फेल साबित हुई है। आज लगभग 8 महीनों बाद ऑल पार्टी मीटिंग जरूर बुलाई गई थी, लेकिन इस प्रेस वार्ता के बाद, इस बढ़े हुए फाइनों के बाद मैं कह सकता हूं केवल ये औपचारिकता मार्क ये रही और इस मीटिंग में कहीं पर भी जुर्माने को लेकर के ना डिस्कशन हुआ, ना कोई फीडबैक लिया गया। तानाशाही सीधे तौर पर अरविंद केजरीवाल का दिखाई देता है। ये तानाशाही जो डिसीजन है कहीं ना कहीं भ्रष्टाचार को बढ़ावा। इस भ्रष्टाचार से 2000 रुपए के फाइन के बाद कौन गारंटी लेगा कि फाइन करने वाला आदमी मोल भाव नहीं करेगा।
ଲଭ୍ ଜିହାଦକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ମୁହାଁମୁହିଁ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଟ୍ୱିଟ୍ କରି ଲଭ୍ ଜିହାଦର ଆଇନକୁ ଅସାମ୍ବିଧାନିକ କହିବା ସହ ବିଜେପି ସରକାର ଉପରେ ବର୍ଷିଛନ୍ତି। ଗେହଲଟ ଟ୍ୱିଟ୍ କରି କହିଛନ୍ତି ଯେ ବିଜେପି ଦେଶରେ ସାମ୍ପ୍ରଦାୟିକ ଅସ୍ଥିରତା ଆଣିବାକୁ ଚାହୁଁଛି। ଏହା ସହିତ ବିବାହ ଏକ ବ୍ୟକ୍ତିଗତ ସ୍ୱାଧୀନତା ବୋଲି ମତ ରଖିଛନ୍ତି। ଏହାକୁ ରୋକିବା ପାଇଁ ଆଇନ ଆଣିବା ସମ୍ପୂର୍ଣ୍ଣ ବେଆଇନ ହୋଇଥିବା ବେଳେ କୌଣସି କୋର୍ଟରେ ତିଷ୍ଠି ପାରିବ ନାହିଁ ବୋଲି ଗେହଲଟ କହିଛନ୍ତି। ଏହି ଘଟଣାରେ ଉତ୍ତରପ୍ରଦେଶର ଗୃହମନ୍ତ୍ରୀ ଜବାବ ରଖି କହିଛନ୍ତି, ସମ୍ବିଧାନ ଉପାୟରେ ସମସ୍ତେ ଯେକୌଣସି ଧର୍ମ ଗ୍ରହଣ କରିପାରିବେ, କିନ୍ତୁ ଯାହାକୁ ଧର୍ମ ପାଇଁ ବାଧ୍ୟ କରାଯାଇପାରିବ ନାହିଁ। କିନ୍ତୁ ଲଭ୍ ଜିହାଦରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି, ତେଣୁ ଏହି ଆଇନ ଆଣିବା ଜରୁରୀ।
क्योंकि हमारे यहाँ जो संवैधानिक व्यवस्था है धर्म की स्वतंत्रता की, उसका दुरुपयोग किया जा रहा है। भारत के संविधान के अनुच्छेद 25 में प्रत्येक व्यक्ति को अपना धर्म अपनाने की छूट है, परंतु इस धर्म की स्वतंत्रता का आशय यह कदापि नहीं है कि किसी दूसरे धर्म के लड़के या लड़की को बरगला करके, लोभ दे करके, लालच दे करके, भय दिखा करके उसे धर्म परिवर्तन करने के लिए बाध्य किया जाए।
हजारों संकट फैमिली संकट में है लव जिहाद के कारण। गहलोत साहब के पता नहीं, उनके पता हुआ तो इस तरफ से बोल नहीं सकता। इसके लिए संकट में रहने का फैमिली के साथ बातचीत होने के बाद स्टेटमेंट दिएंगे तो उन्हें अच्छा होगा।
ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷର 42ତମ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଏ ଉପାଧ୍ୟକ୍ଷତା ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବ୍ରହ୍ମପୁର, ଛତ୍ରପୁର ଏବଂ ଗୋପାଳପୁରର ଅନେକ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା।
ବ୍ରହ୍ମପୁର କର୍ପୋରେସନ ରୋଡ ନିର୍ମାଣ ହେବ ଗଞ୍ଜାମ ହାଟ। 23 କୋଟି ଟଙ୍କା ବିନିମୟରେ ଏହି ହାଟ ନିର୍ମାଣ କରାଯିବ। ଏହି ପ୍ରକଳ୍ପକୁ ସଂଯୋଗ କରୁଥିବା ରାସ୍ତାକୁ ମଡେଲ ରୋଡ ଭାବେ ପରିଣତ କରିବା ପାଇଁ 1 କୋଟି 75 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯିବା ସହ ଡିପିଆର୍ ପ୍ରସ୍ତୁତ କରାଯାଇଛି। ଏହା ସହିତ ଉକ୍ତ ରାସ୍ତାର ଦୁଇ କଡ଼ରେ ଆଲୋକୀକରଣ ସହିତ ଫୁଡକୋର୍ଟର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବିଡିଏ ଉପାଧ୍ୟକ୍ଷ।
ବର୍ତ୍ତମାନ କୋଭିଡ-19 ପାଇଁ ଗୁଡ଼ାଏ କାମ ମାନେ ହେବାରେ ବିଳମ୍ବ ହେଇଛି ଏବଂ ଯେଉଁ ଟାଇମ୍ ପିରିୟଡ଼ ହେବା କଥା ସେ ହେଇପାରୁନି। ଗଞ୍ଜାମ ହାଟ କଥା କୁହନ୍ତୁ, ଆପଣଙ୍କର ରାମଲିଙ୍ଗମ ଟ୍ୟାଙ୍କ କଥା କୁହନ୍ତୁ, ଏ କଥା ପୁରୁଣା କଥା, ରକ୍ ଗାର୍ଡେନ କଥା, ଏ କଥା ସବୁ ଆଲୋଚନା ହେଇଥିଲା ଏବଂ ତାର କିଭଳି ଟାଇମ୍ ପିରିୟଡ଼ ସରିବ ସେ କଥା କଥାବାର୍ତ୍ତା ହେଇଥିଲା।
ଚଳିତ ବର୍ଷ କୋଭିଡ ଯୋଗୁଁ ପାଗ ଫେଷ୍ଟିଭାଲକୁ ବନ୍ଦ କରିଦିଆଯାଇଛି। ସେହିପରି ବ୍ରହ୍ମପୁର ସହରର ମଧ୍ୟରେ ରାମଲିଙ୍ଗମ ଟ୍ୟାଙ୍କକୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ବିଏମସି ବର୍ତ୍ତମାନ ରାମଲିଙ୍ଗମ ପୋଖରୀରେ ମ୍ୟୁଜିକାଲ ଫାଉଣ୍ଟେନ ଲଗାଇବାକୁ ନିଷ୍ପତ୍ତି ନେଇଛି ବୋଲି ବିଡିଏ ଉପାଧ୍ୟକ୍ଷ ଡାକ୍ତର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ସୂଚନା ଦେଇଛନ୍ତି। ସେହିପରି ଗୋପାଳପୁର ବ୍ରିଜର ଡିଭାଇଡରରେ ଆଲୋକୀକରଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି।
ଆଜିର ଯେଉଁ ବୈଠକ ହେଇଥିଲା, ଏ ବୈଠକରେ ଯେଉଁ ଗତ ବୈଠକରେ ବିଭିନ୍ନ ଡେଭଲପମେଣ୍ଟ କାମ ଉପରେ ତାର ସମୀକ୍ଷା କରାଗଲା। ଆଉ ମେନଲି ରାମଲିଙ୍ଗମ ଟ୍ୟାଙ୍କ କଥା ଯେଉଁଟା ଥିଲା, ସେଟା ବହୁତ ଜଲ୍ଦି କମ୍ପ୍ଲିସନ୍ ହେବାକୁ ଯାଉଛି ଏବଂ ଲୋକଙ୍କ ଉଦ୍ଦେଶ୍ୟରେ ମାନେ ମୁଖ୍ୟମନ୍ତ୍ରୀ ତାକୁ କରିବେ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଇଛି। ଗୋପାଳପୁରକୁ ବ୍ରହ୍ମପୁର ଯେଉଁ ରାସ୍ତା ମଝିରେ ଲାଇଟିଂର ସିଷ୍ଟମ କରିବା ପାଇଁ ଏବଂ ତାକୁ ଗଛ ଫଛ ଲଗାଇବା ପାଇଁ ବ୍ୟବସ୍ଥା ହେଇଛି।
42nd authority meeting ଥିଲା। ଅଥରିଟି ମିଟିଂରେ ବିଭିନ୍ନ ପ୍ରପୋଜାଲ୍ସ ଥିଲା। ତା ପ୍ରପୋଜାଲ ଭିତରେ 5ଟା ଜାଗାରେ open space development means park ତୟାର କରିବାର ପ୍ରପୋଜାଲ ଥିଲା, ସେଟା ମଞ୍ଜୁର ହେଇଯାଇଛି। ତା ସାଙ୍ଗେ ଆମର କର୍ପୋରେସନ ରୋଡ ଅଛି, ତାକୁ ମଡେଲ ରୋଡ ଭଳିଆ, ଯେତିକି ଫୁଡ ଜୋନ୍, ଭେଣ୍ଡିଂ ଜୋନ୍, ତା ସାଙ୍ଗରେ ପାର୍କିଂ ସ୍ପେସ୍, ସାଇକ୍ଲିଂ ଟ୍ରାକ୍ ଇଏ ଭଳିଆ ଡେଭଲପ କରିବାର ପ୍ଲାନ୍ ଅଛି, ସେଟା ମଧ୍ୟ ମଞ୍ଜୁର ହେଇଯାଇଛି। ରାମଲିଙ୍ଗମ ଟ୍ୟାଙ୍କ ଅଛି, ସେଠି ଲେଜର ଶୋ ଏବଂ ମ୍ୟୁଜିକାଲ ଫାଉଣ୍ଟେନ୍ ଏଠା ମଧ୍ୟ ପ୍ଲାନ୍ ଆଉଟ୍ ହେଇଛି।
ନୂତନ ବର୍ଷରେ ବ୍ରହ୍ମପୁର ସହରବାସୀଙ୍କୁ ରାମଲିଙ୍ଗମ ଟ୍ୟାଙ୍କ ଭେଟି ଦିଆଯିବ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଆଶା ପରବର୍ତ୍ତୀ ଖବରକୁ। ଅଁଳା ନବମୀରେ ରାଧାପାଦ ଦର୍ଶନ କରିପାରିବା ନାହିଁ ଶ୍ରଦ୍ଧାଳୁ। ପବିତ୍ର କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ ସାକ୍ଷୀ ଗୋପାଳ ପୀଠରେ ଏଥର ସବୁ ବର୍ଷ ପରି ଭକ୍ତଙ୍କ ସମାଗମ ହେବନି। ପ୍ରଥମ ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସେବାୟତ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ସାକ୍ଷୀ ଗୋପାଳଙ୍କ ମନ୍ଦିରରେ ରାଧାପାଦ ଦର୍ଶନକୁ ବନ୍ଦ କରି ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। କୋଭିଡ କଟକଣା ଭିତରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ, ମାତ୍ର ସର୍ବସାଧାରଣଙ୍କୁ ରାଧାପାଦ ଦର୍ଶନ ପାଇଁ ଅନୁମତି ଦିଆଯିବ ନାହିଁ।
ଶେଷ ଦିନରେ ପରାକ୍ରମ ଦେଖାଇଲା ଭାରତ। ଆରବ ସାଗର ଏବଂ ଭାରତ ମହାସାଗରରେ ଚାଲିଥିବା ମାଲବାର ସମରାଭ୍ୟାସ ଦ୍ୱିତୀୟ ପର୍ଯ୍ୟାୟ ଶୁକ୍ରବାର ଶେଷ ହୋଇଛି। ଶେଷ ଦିନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ମିଗ୍-29K ଏବଂ ଆମେରିକାର F-18S। Malabar ଦ୍ୱିତୀୟ ପର୍ଯ୍ୟାୟ ନୌସେନା ସମରାଭ୍ୟାସରେ ଭାରତ ସମେତ ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକା ଭାଗ ନେଇଥିଲେ। ଏହି ସମରାଭ୍ୟାସରେ ଭୂପୃଷ୍ଠ ଲକ୍ଷ୍ୟରେ ଭାରତୀୟ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ନୌସେନା ମଧ୍ୟରେ ସମନ୍ୱିତ ଗୁଳି ବିନିମୟ ହୋଇଥିଲା। ଭାରତର ଏହି ନୌସେନା ସମରାଭ୍ୟାସ ଦେଖି ବିଚଳିତ ଶତ୍ରୁପକ୍ଷ। ପୁଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ସାମିଲ ହେବ ଆମେରିକା। ଗତ ଏପ୍ରିଲରେ WHO ମୁଖ୍ୟ ଚୀନ ପକ୍ଷ ନେଇଥିବା ଅଭିଯୋଗ ଆଣିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହା ପରଠାରୁ ଆମେରିକା ଫଣ୍ଡିଂ ବନ୍ଦ କରାଯାଇଥିଲା। କିନ୍ତୁ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍ ସାମିଲ ହେବା ନେଇ ସୂଚନା ଦେଇଛନ୍ତି। ଆସନ୍ତା ଜାନୁଆରୀ 20ରେ ଶପଥ ଗ୍ରହଣ କରିବା ପରେ ପୁଣି WHOରେ ସାମିଲ ହେବେ। କିନ୍ତୁ ଚୀନର ମନମାନି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ମିଶି କରୋନା ଯୁଦ୍ଧରେ ସାମିଲ ହେବା ନେଇ ମତ ରଖିଛନ୍ତି ବିଡେନ୍। ବାଲି ଖାଦନ ବନ୍ଦ ହେବାରୁ ଏହା ଉପରେ ନିର୍ଭର କରି ଚଳୁଥିବା ଲୋକେ ଏବେ ପେଟ ପାଟଣା ଚିନ୍ତାରେ। ଜଳେଶ୍ୱର ମହମ୍ମଦ ନଗର ପାଟଣା ମୌଜାରେ ନିୟମ ଉଲ୍ଲଂଘନ କରି ବାଲି ଉତ୍ତୋଳନ ହେଉଥିବାରୁ ଚାରୋଟି ବାଲି ସଇତାରୁ ବାଲି ଉତ୍ତୋଳନ ବନ୍ଦ କରିବା ପାଇଁ ଜଳେଶ୍ୱର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲର ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନରେ ରାଜ୍ୟ ସରକାର ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ମାତ୍ର ଜଳେଶ୍ୱର ତହସିଲ ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଲିଜ୍ଧାରୀମାନେ ସରକାରୀ ନିୟମକୁ ଉଲ୍ଲଂଘନ କରୁଥିବାର ଅଭିଯୋଗ ପରେ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଫଳରେ ବାଲି ସୈରାତ ବନ୍ଦ ହେବା ପରେ ଏହା ଉପରେ ନିର୍ଭର କରି ଚଳୁଥିବା ହଜାର ହଜାର ଲୋକ ଏବେ ପେଟ ପାଟଣା ଚିନ୍ତାରେ। ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ଲୋନ କରି ବାଲି ଖାଦନରେ ଗାଡ଼ି ଲଗାଇଥିବା ଲୋକେ ଦାଣ୍ଡରେ ବସିଲେଣି। ଦୀର୍ଘ 30 ବର୍ଷ ଧରି ଚୁପ୍ ବସିଥିବା ପ୍ରଶାସନ ଏବେ ହଠାତ୍ କାହିଁକି ତତ୍ପର ଦେଖାଇଛି, ତାହା ଏବେ ସୃଷ୍ଟି କରିଛି ପ୍ରଶ୍ନବାଚୀ।
ବାଲିଖାଦାନ ମହମ୍ମଦନଗର ପାଟଣାରେ ଯେଉଁ ଖାଦାନ ଚାରିଟି ଅଛି, ଏଥିରେ ଯେଉଁ ବାଲି ଲିଫ୍ଟିଂ ହେଉଛି ନା ଏଠି ବାଲି ଖାଦାନ ହେବାର କିଛି ଫ୍ୟାକଲ୍ଟି ଅଛି, କିନ୍ତୁ ପ୍ରଶାସନ ବାଲି ଖାଦାନ ଚଲେଇଛନ୍ତି। ଲିଜଧାରୀ ମାନେ ମନ ଇଚ୍ଛା ଉତ୍ତୋଳନ କରୁଛନ୍ତି, ବାଲିରେ ସିଫ୍ଟିଂ କରୁଛନ୍ତି। ବାଲି ଏଠାରେ ଉପସ୍ଥିତ ହୋଇ ଆମେ ଯେଉଁ ପାଣି ଗାଡ଼ି ଯାଉଛି ତା ପାଇଁ ଆମେ ରାସ୍ତାରୋକ କରିଛୁ।
ବାଲି ଖାଦାନ ଯେମିତି ଖୋଲା ହେଇଥିଲା, ମୁଁ ବହୁତ ଖୁସି ହେଇଥିଲି। କାରଣ ବହୁତ ଲକଡାଉନ୍ ଯେ ପଡ଼ିଗଲା, କିସ୍ତି ଫିସ୍ତି ଭରଣ ମୁଁ କରିପାରୁନାହିଁ ହେଲା। ତ ଡ୍ରାଇଭର ଫାଇଭର ସବୁ ଶ୍ରେଣୀର ଲୋକମାନେ ବହୁତ ବାଲି ଖାଦାନ ଦ୍ୱାରା ବହୁତ କିଛି ଉପକୃତ ହେଉଥିଲେ। ମାନେ ଲେବର ଶ୍ରେଣୀ ଲୋକ ବି କାମ ପାଉଥିଲେ। କିଛି ନହେଲେ 2 ମାସ 3 ମାସ ଚାଲିଲେ ବି ଆମର ପେଟ ଯେଉଁ ଯେ ଭରଣ ହେବ। ତ ବର୍ତ୍ତମାନ ପୁଣି ମାନେ ବନ୍ଦ ହେଇଗଲା।
ବନ୍ଦ ହେଲେ ଆଜ୍ଞା ବହୁତ ଅସୁବିଧା, ତାକୁ ବର୍ଣ୍ଣନା କରିହେବ ନାହିଁ। ଖାଦାନ ଯୋଗୁଁ ଆମ ଗ୍ରାମରେ ବହୁତ ଗ୍ରାମବାସୀ କି ପିଲାମାନେ ବହୁତ ଉପକୃତ ହେଉଥିଲେ। ବେକାର ଯୁବକ ସେମାନେ ଚାନ୍ଦା ନେଇକି ପେଟ ଇଏ କରୁଛନ୍ତି, ଆଉ ଲୋକଙ୍କୁ, ଆମର ଯୁବକମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ, ଗରିବ ଲୋକମାନଙ୍କୁ ସେମାନେ ଭୋକରେ ରଖୁଛନ୍ତି।
ଅନ୍ୟପକ୍ଷରେ ନଦୀରେ ବେଆଇନ ବନ୍ଧ ଓ ପୋଲ ନିର୍ମାଣ ଯୋଗୁଁ ନଦୀର ଗତିପଥ ବଦଳୁଛି। ଭାରୀ ଯାନ ଯିବା ଆସିବା ଯୋଗୁଁ ନଦୀବନ୍ଧ ଦୁର୍ବଳ ହେବା ସହିତ ବନ୍ୟା ସମୟରେ ଭାଙ୍ଗିଯିବାର ଆଶଙ୍କା ରହିଛି। ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ ଓ ଟ୍ରାକ୍ଟର ଚାଲୁଥିବାରୁ ଧୂଳି ଉଡ଼ିବା ସହ ଶବ୍ଦ ପ୍ରଦୂଷଣ ହେଉଛି। ଏହା ସହ ବାଲି ଖୋଳିବା ଯୋଗୁଁ ମତ୍ସ୍ୟଜୀବୀଙ୍କ ବେଉସା ବୁଡୁଥିବା ବେଳେ ନଦୀ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ହରାଇ ବସିଛି। ସରକାର ଏ ବାବଦରେ ତୁରନ୍ତ ନିଷ୍ପତ୍ତି ନ ନେଲେ ଖାଦନ ଅଞ୍ଚଳରେ ଗଣ ଆନ୍ଦୋଳନ ତେଜିବାର ସମ୍ଭାବନା ରହିଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ।
ପ୍ରଶାସନ ତ ବନ୍ଦ କରିନଥିଲା। ପ୍ରଥମେ ପ୍ରଶାସନ ତ ଆମକୁ ବାଲି ଖାଦାନ ଚଲାଇବା ପାଇଁ ପରମିସନ୍ ଦେଇଥିଲେ, ବାଲି ଖାଦାନ ଚାଲିଥିଲା। କିଛି ବ୍ୟକ୍ତି ତାଙ୍କର ନିଜ ସ୍ୱାର୍ଥ ପାଇଁ ପ୍ରଶାସନ ପାଖରେ ମାନେ ଭୁଲ ତଥ୍ୟ ସବୁ ନେଇ ଉପସ୍ଥାପନ କରୁଛନ୍ତି। ଖାଦାନ ଖୋଲିବା ହେତୁ ସେମାନେ କିଛି କିଛି ବାଲି ସେମାନେ ମଧ୍ୟ ନେଇ ଘର କାମ ଷ୍ଟାର୍ଟ କରିବେ ବୋଲି ବର୍ତ୍ତମାନ ମାନେ ବାଲି ବନ୍ଦ ହେଇଗଲାକୁ ଲୋକଙ୍କ ମନରେ ଗୋଟେ ଆଶ୍ୱାସନା ଆସିଯାଇଛି ଯେ କ'ଣ କରିବା କ'ଣ କରିବା ବୋଲି ଗୋଟେ ହାଇ ବୋଲି ଗୋଟେ ଜିନିଷ ପଡ଼ିଯାଇଛି।
ଯେତେବେଳେ ବି କମ୍ପ୍ଲେନ୍ ଆସିଥିଲେ, ଇମିଡ଼ିଏଟଲି हम ତହସିଲଦାରକୁ ସ୍ପଟ୍ ଭିଜିଟ୍ କରାଇଛି ଆଣ୍ଡ ସେ ଅନୁସାରେ हम ଆକ୍ସନ୍ ନେଇଛୁ।
ସମସ୍ୟା ଘେରରେ ରହିଛି ଏ ଜଳେଶ୍ୱର ବାଲି ଖାଦାନ। ଲକଡାଉନ ପିରିୟଡ଼ ମଧ୍ୟରେ ଦୀର୍ଘ ଦିନ ବନ୍ଦ ରହିବା ଫଳରେ ଗତ 8-10 ଦିନ ଧରି ଆରମ୍ଭ ହୋଇଥିବା ବାଲି ଖାଦାନକୁ ଦେଖି ଶ୍ରମିକଠାରୁ ଗାଡ଼ି ମାଲିକ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା। ତେବେ ମାଇନିଂ ପ୍ଲାନ୍ର ଉଲ୍ଲଂଘନକୁ ଦେଖି ଜିଲ୍ଲାପାଳ ଗତକାଲିଠାରୁ କାରଣ ଦର୍ଶାଅ ନୋଟିସ୍ ଜାରି ସହିତ 3 ଦିନ ପାଇଁ ବନ୍ଦ ରଖିଛନ୍ତି ଖାଦାନକୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।